ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ।
विक्रम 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 बेताल विक्रम बेताल विक्रम बेताल।
ବହୁ ବର୍ଷ ପୂର୍ବେ ଭାରତବର୍ଷରେ ଉଜ୍ଜୟିନୀ ରାଜ୍ୟରେ ଜଣେ ପ୍ରସିଦ୍ଧ ରାଜା ଥିଲେ। ତାଙ୍କ ନାମ ଥିଲା ରାଜା ବିକ୍ରମାଦିତ୍ୟ।
ଜୟ ରାଜା ବିକ୍ରମାଦିତ୍ୟଙ୍କର ଜୟ। ରାଜା ବିକ୍ରମାଦିତ୍ୟଙ୍କର।
ସେ ଜଣେ ଜ୍ଞାନୀ, ବିଚାରବନ୍ତ ତଥା ସାହସୀ ରାଜା ଥିଲେ। ତାଙ୍କ ଶାସନ ସମୟରେ ପ୍ରଜାମାନେ ଅତି ସୁଖ ଶାନ୍ତିରେ କାଳାତିପାତ କରୁଥିଲେ।
ଜୟ ରାଜା ବିକ୍ରମାଦିତ୍ୟଙ୍କର ଜୟ। ରାଜା ବିକ୍ରମାଦିତ୍ୟଙ୍କର ଜୟ। ରାଜା ବିକ୍ରମାଦିତ୍ୟଙ୍କର।
ବହୁଦିନ ହେବ ଜଣେ ସନ୍ନ୍ୟାସୀ ରାଜାକୁ ଆସି ଗୋଟିଏ ଗୋଟିଏ ଫଳ ଦେଇ ଯାଉଥାନ୍ତି। ଥରେ ରାଜା ଗୋଟିଏ ଫଳକୁ କାଟି ଦେଖିଲେ ତ ସେଥିରୁ ଗୋଟିଏ ହୀରା ଦେଖିବାକୁ ପାଇଲେ। ଏହିଭଳି ସମସ୍ତ ଫଳକୁ କାଟି ଦେଖିବାରୁ ସେଥିରୁ ଅନେକ ହୀରା ଦେଖିବାକୁ ପାଇଲେ। ତାର କାରଣ ଜାଣିବା ଲାଗି ରାଜା ସନ୍ନ୍ୟାସୀଙ୍କୁ ପଚାରିବାରୁ ସେ ତାଙ୍କ ମନର ଇଚ୍ଛା ପ୍ରକାଶ କରିଥିଲେ।
ମୁଁ କିଛି ଚାହେଁ ନା, କେବଳ ତୁମର ଗୋଟିଏ ରାତିର ସମୟ ଚାହେଁ। କୁହ, ଦେଇପାରିବ?
କିପରି?
ଆଜି ମଧ୍ୟରାତ୍ରିରେ ତୁମ ରାଜକୋଷ ଠାରୁ ବହୁତ ଦୂରରେ ଥିବା ଜଙ୍ଗଲ ମଧ୍ୟରେ ମୋର ଯଜ୍ଞସ୍ଥଳୀ ଅଛି, ସେଠାକୁ ତୁମେ ଆସିବ, କିନ୍ତୁ ଏକାକୀ। ପ୍ରଶ୍ନ କର ନାହିଁ, ସେଠାକୁ ଆସିଲେ ତୁମେ ଆପେ ବୁଝିପାରିବ। ଆସିପାରିବ?
ହଁ, ମୁଁ ନିଶ୍ଚୟ ଯିବି।
ଓମ୍ ହିଂ କିମ୍ ଚାମୁଣ୍ଡା ବିଜେ।
ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେତ। ଆସିଗଲ ରାଜନ, ମୁଁ ଜାଣିଥିଲି ତୁମେ ନିଶ୍ଚୟ ଆସିବ।
ମୁଁ ରାଜା ବିକ୍ରମାଦିତ୍ୟ ନୁହେଁ, କେବଳ ବିକ୍ରମ ହିଁ ଆସିଛି। ଆଜ୍ଞା ଦିଅନ୍ତୁ, ଆପଣଙ୍କର କି ସେବା କରିପାରିବେ?
ତେବେ ଶୁଣ ବିକ୍ରମ, ମୁଁ ତୁମକୁ ଗୋଟିଏ ବଡ଼ ବିଚିତ୍ର କାର୍ଯ୍ୟ ପ୍ରଦାନ କରୁଛି। ଏହି ପୀଠର ଦକ୍ଷିଣରେ ପ୍ରାୟ 2 କୋଶ ଦୂର ଗହନ ଜଙ୍ଗଲ ପାର କଲା ପରେ ଗୋଟିଏ ମଶାଣି ଆସିବ। ସେହି ମଶାଣିର ଗୋଟିଏ ଗଛରେ ଗୋଟିଏ ମୃତ ଶରୀର ଓଲଟା ଥିବାର ଦେଖିବ। ମୋର ଏହି ସାଧନାର ପୂର୍ଣ୍ଣାହୁତି ପାଇଁ ମୋତେ ସେ ଶରୀର ଦରକାର। ତୁମେ ଯାଅ, ତାକୁ ନେଇ ଆସ।
ଆପଣ ସେ ମୃତ ଶରୀରର କ'ଣ କରିବେ ଯୋଗୀରାଜ?
ପ୍ରଶ୍ନ କର ନାହିଁ, ଯାହା କହିବି ତୁମେ ତାହା କରିବ। ମୋତେ ତୁମେ ବଚନ ଦେଇସାରିଛ।
ଯାହା ଆପଣଙ୍କର ଆଜ୍ଞା।
ଶୁଣ ବିକ୍ରମ, ତାକୁ କାନ୍ଧରେ ବୋହିକି ଆଣିଲା ବେଳେ ତୁମ ମୁଖରୁ ଯେମିତି କିଛି ବି ଶବ୍ଦ ନ ବାହାରେ, ନଚେତ୍ ସେ ପୁଣି ଚାଲିଯିବ।
ଯଥା ଆଜ୍ଞା ଯୋଗୀରାଜ।
ବାଃ ବାଃ, ମାନିଗଲି। ମୁଁ ତୋ ବିଷୟରେ ଯାହା ଶୁଣିଥିଲି, ଆଜି ଦେଖିଲି। ତୁ ତ ସତରେ ବଡ଼ ସାହସୀ। ଆଉ ତୁ ଏତେ ବଡ଼ ସାହସୀ ହେଇ ତୁ ସେ ଧୂର୍ତ୍ତ କପଟି ଭଣ୍ଡ କଥାରେ ପଡ଼ି ନେବାକୁ ଆସିଛୁ। ଆରେ, ତୁ କିଛି କହୁନୁ ଯେ? ଓ, ତତେ ସେ କିଛି କହିବାକୁ ମନା କରିଛି ପୁରା। ଆଚ୍ଛା ହଉ, ଏତେ ବାଟ ଯିବା ଭିତରେ ମୁଁ ତତେ ଗୋଟେ କାହାଣୀ ଶୁଣଉଛି, ଶୁଣ। ଗୋଟିଏ ଗ୍ରାମରେ ଗୋଟିଏ ପରିଶ୍ରମୀ ଯୁବକଟିଏ ଥିଲା। ସିଏ ଦିନସାରା କଠିନ ପରିଶ୍ରମ କରି ସେ ଦିନସାରା ଯେତିକି ରୋଜଗାର କରେ, ସେ ତାର ଗୁଜୁରାଣ ମେଣ୍ଟି ଯାଏ।
କ'ଣ ଯୋଡ଼େ ଖାଇବାକୁ ଦିଅ ସାହୁକାରେ। ମୋର କେତେ ପାଉଣା ହେଲା ସାହୁକାରେ?
2 ଟଙ୍କା ଦିଏ।
କିରେ ମାଧିଆ, ତୋର ତ ଆଜି ଭଲ କମାଣି ହେଇଥିବ ରେ।
ନା ରେ ହରିଆ, ମୁଁ ଯାହା ରୋଜଗାର କରୁଛି କିଛି ବି ବଳକା ରଖିପାରୁନି। ଆଜି ଖଟିକି 2 ଟଙ୍କା ଆଣିଥିଲି, ଜଳଖିଆ ବାବଦକୁ ସାହୁକାର ନେଇଗଲେ।
ଜାଣିଲ ଭାଇମାନେ, ଆମେ ସବୁ ଅପଠ ବୋଲି ଏଇ ସାଗର ଗୁଡା ବେଶୀ ଠକୁଛନ୍ତି। କଣ ଟିକେ ଖାଇବାକୁ ଦେଇଦେଇ ଅଧିକ ପାଣା ନେଇ ହୁଅନ୍ତି ସ।
କଣ କରିବାରେ ନରିଆ, ଯାହା ଆମ ଭାଗ୍ୟ।
ପିଲାଟି ଦିନରୁ ମୁଁ ସ୍ୱପ୍ନ ଦେଖୁଛି, ପରିଶ୍ରମ କରି ଦିନେ ନା ଦିନେ ବଡ଼ ଲୋକ ହେବି। ହେଲେ ଯାହା ରୋଜଗାର କରୁଛି କିଛି ବି ରଖିପାରୁନି।
ସେଇ ପତିତ ପାବନ ଉପରେ ଭରସା ରଖେ, ସବୁ କିଛି ଠିକ ହେଇଯିବ।
ସାଧୁ ବାବାଙ୍କର, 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 ସାଧୁ ବାବାଙ୍କର।
କିରେ ମନୁଆ, ଟିକେ ଶୁଣିଲୁ? କିରେ, କଣ ହେଇଛି କିରେ? ସବୁ ଲୋକ କୁଆଡେ ଯାଉଛନ୍ତି?
ଗାଁକୁ ସାଧୁ ବାବା ଆସିଛନ୍ତି, ସେ ସମସ୍ତଙ୍କ ମନସ୍କାମନା ପୂରଣ କରୁଛନ୍ତି।
ଆରେ ଚାଲୁନ, ଆମେ ମାନେ ଯିବା।
ହଉ ଚାଲ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବାଙ୍କର ଜୟ ହଉ।
କୁହ ବତ୍ସ, ତୁମେ କ'ଣ ଚାହୁଁଛ?
ବାବା, ମୋ ଜୀବନରେ ମୁଁ ପରିଶ୍ରମ କରି ଯେତିକି ରୋଜଗାର କରୁଛି, କିଛି ବି ସଞ୍ଚୟ କରି ରଖିପାରୁନି। ପିଲାଦିନୁ ମୋର ବଡ଼ ସ୍ୱପ୍ନ ଅଛି, ପରିଶ୍ରମ କରି ଧନୀ ହେବି। କୁହନ୍ତୁ ବାବା, କୁହନ୍ତୁ, ମୁଁ କିଭଳି ଧନୀ ହେବି?
ଶୁଣ ବତ୍ସ, ଜୀବନରେ ସବୁ ମଣିଷଙ୍କର ଗୋଟେ ଲକ୍ଷ୍ୟ ଥାଏ ଧନୀ ହେବା। କିନ୍ତୁ ତୁମ ହସ୍ତରେଖା କହୁଛି, ତୁମେ ଯେଉଁଦିନ ଧନୀ ହେବ, ତମର ମୃତ୍ୟୁ ସେଦିନ ସୁନିଶ୍ଚିତ। କିନ୍ତୁ ତୁମ ହସ୍ତରେଖା କହୁଛି, ତୁମେ ଯେଉଁଦିନ ଧନୀ ହେବ, ତମର ମୃତ୍ୟୁ ସେଦିନ ସୁନିଶ୍ଚିତ। କିନ୍ତୁ ତୁମ ହସ୍ତରେଖା କହୁଛି, ତୁମେ ଯେଉଁଦିନ ଧନୀ ହେବ, ତମର ମୃତ୍ୟୁ ସେଦିନ ସୁନିଶ୍ଚିତ। କିନ୍ତୁ ତୁମ ହସ୍ତରେଖା କହୁଛି, ତୁମେ ଯେଉଁଦିନ ଧନୀ ହେବ, ତମର ମୃତ୍ୟୁ ସେଦିନ ସୁନିଶ୍ଚିତ।
ଗୋଟେ କାମ କରୁଛି, ଏସବୁ ଅଳଙ୍କାର ନେଇ ଲୋକଙ୍କ କାମରେ ଲଗେଇ ଦେଉଛି।
ତାପରେ ସେ ଗାଁ ଗାଁ ବୁଲି ଲୋକ ହିତ ପାଇଁ ବହୁତ କିଛି କଲା। କୂଅ ପୋଖରୀ ଖୋଳିଲା, ରାସ୍ତାଘାଟ କଲା, ସେ ବହୁତ କିଛି କଲା।
ଆରେ, ଆ ଭିତରେ ତ 6 ମାସ ବିତିଗଲାଣି, ମୋର ଏଯାଏଁ ମୃତ୍ୟୁ ହେଲା ନାହିଁ। ସାଧୁ ବାବା କଣ ମିଛ କହିଥିଲେ?
ଆଚ୍ଛା କହିଲୁ ରାଜା ବିକ୍ରମାଦିତ୍ୟ, ସାଧୁ କାହିଁକି ତାକୁ ମିଛ କହିଥିଲେ? ଚୁପ୍ ରହନା ବିକ୍ରମାଦିତ୍ୟ, ତତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଉତ୍ତର ନଦେଲେ ତୋ ଶିର ଛେଦ ହବ।
ଶୁଣ ବେତାଳ, ସାଧୁଙ୍କର କଥା ମିଛ ନଥିଲା, ବରଂ ସେ ଏକ ଅପ୍ରିୟ ସତ ହିଁ କହିଥିଲେ। ପରିଶ୍ରମୀ ଯୁବକଟି ଧନପ୍ରାପ୍ତି ହୋଇଛି ସତ, କିନ୍ତୁ ସେ ଧନୀ ହୋଇନାହିଁ। ସେ ସମସ୍ତ ଅର୍ଥକୁ ଗ୍ରାମର ଉନ୍ନତି ତଥା ଜନକଲ୍ୟାଣରେ ନିୟୋଜିତ କରିଛି। ସେ ନିଜ ପାଇଁ କିଛି ବି ଅର୍ଥ ଖର୍ଚ୍ଚ କରିନାହିଁ। ଏଣୁ ତାର ମୃତ୍ୟୁ ହେବାର ପ୍ରଶ୍ନ ଉଠିଛି କେଉଁଠୁ? ତେଣୁ ସାଧୁ କେବେ ବି ମିଛ କହିନାହାନ୍ତି।
ରାଜା ବିକ୍ରମାଦିତ୍ୟ, ବାଃ, କଣ ଉତ୍ତର ଦେଲୁ ମ! ଧନ୍ୟ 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 ରାଜା ବିକ୍ରମାଦିତ୍ୟ, ତୁ ସତରେ ବଡ଼ ଜ୍ଞାନୀ। ହେଲେ ରାଜା ବିକ୍ରମାଦିତ୍ୟ, ତୁ ଗୋଟେ କଥା ଭୁଲିଗଲୁ। ତତେ କୌଣସି ଶବ୍ଦ କହିବାର ନଥିଲା। ତୁ କହିଲୁ ମୁଁ ଚାଲି।
Vikram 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 Betal Betal Vikram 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 Betal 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 Vikram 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 Betal Betal Vikram Betal Vikram Betal.
ନମସ୍କାର, ମୁଁ ପ୍ରଦ୍ୟୁମ୍ନ। ଆମ ମୁଭି ଦେଖିଥିବାରୁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ। ଆମକୁ ଟିକେ ସପୋର୍ଟ ଦରକାର, ଆପଣମାନଙ୍କ ସାହାଯ୍ୟ ସହଯୋଗ ଦରକାର। ଆଉ ଟିକେ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।